ଶ୍ରୀଯୁକ୍ତ ମିଶ୍ର, ଆଜିର ନିର୍ବାଚନର ରେଜଲ୍ଟ କ'ଣ ହେବ? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ରାସେଶ୍ୱରୀ ପାଣିଗ୍ରାହୀ କହୁଛନ୍ତି ସେ ବହୁ ଭୋଟରେ ଜିତିବେ, ଆପଣଙ୍କ ପୂର୍ବାନୁମାନ କ'ଣ?
ହଁ, ସେ ଜିତି ପାରନ୍ତି, ମୁଁ ମନା କରୁନାହିଁ, କିନ୍ତୁ ଲୋକ ଡିସାଇଡ଼୍ କରିବେ ଏବଂ ନିର୍ବାଚନ ଫଳାଫଳ ଗଣତି ପରେ ହିଁ ସ୍ପଷ୍ଟ ହେଇଯିବ କିଏ ଜିତିବ, କିଏ ହାରିବ। ସେଟା ଏବେଠୁ କହିବାଟା ଠିକ୍ ନୁହେଁ। ଆଉ ସମ୍ବଲପୁର ଜିଲ୍ଲା ର ଚାରିଟାରୁ ଚାରିଟା ସିଟ୍ ଆମେ ଭାରତୀୟ ଜନତା ପାର୍ଟି ହିଁ ଜିତିବୁ।
ଚାରିଟାରୁ ଚାରିଟି ସିଟ୍?
ହଁ, ଚାରିଟାରୁ ଚାରିଟା ସିଟ୍।
ଆପଣ କେତେ ଭୋଟରେ ଜିତିବେ?
ସମ୍ବଲପୁର ଜିଲ୍ଲାର କଥା କହୁଛି।
ଆପଣ କେତେ ଭୋଟରେ ଜିତିବେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର?
ମାର୍ଜିନ୍ ବହୁତ ବ୍ୟାପକ ରହିବ।
ବହୁତ ଅଧିକ ରହିବ?
ବହୁତ ଲମ୍ବା, ବହୁତ ଅଧିକ ରହିବ।
ଏହା କ'ଣ ଆପଣଙ୍କର ଆତ୍ମବିଶ୍ୱାସ ନା ପ୍ରକୃତରେ ବାସ୍ତବିକତା?
ମୋଟା ନିଶ୍ଚିତ ଭାବରେ ମୁଁ ଅଧିକ କହିପାରେ, କିନ୍ତୁ ଯେଉଁମାନେ ଆପଣଙ୍କର ଗ୍ରାଉଣ୍ଡ ରିପୋର୍ଟ କରୁଛନ୍ତି ସେମାନେ ତ ସତ୍ୟ କହିବେ। ସେମାନେ ଯଦି ସତ୍ୟ କହିବେ, ତାଙ୍କ କଥାଟାକୁ ଆମେ ଚୂଡ଼ାନ୍ତ ବୋଲି ଧରିବା। ସେମାନେ କ'ଣ କହୁଛନ୍ତି? ଆଉ ମୁଁ ତ କହୁଛି, ମୁଁ ସେସବୁ କଥା କହୁନାହିଁ। ଗଣତି ପରେ ଜଣାପଡ଼ିବ କିଏ ଜିତିବ, କିଏ ହାରିବ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଆମେ ସମ୍ବଲପୁର ଜିଲ୍ଲାର ଚାରିଟାରୁ ଚାରିଟା ଆସନ।
ଚାରିଟାରୁ ଚାରିଟି ଆସନରେ ଆପଣ ଜିତିବେ। ସେ ତ ଜୟନାରାୟଣ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, 42ଟି ଆସନରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ଭୋଟ ହୋଇଛି ଏଇ ତୃତୀୟ ପର୍ଯ୍ୟାୟରେ। ଆପଣ ତ ସାରା ଓଡ଼ିଶାର ନିର୍ବାଚନ ସ୍ଥିତି ସମ୍ପର୍କରେ ଖବର ରଖନ୍ତି, ଗୋଟିଏ ପୂର୍ବାନୁମାନ କରିବେ କି 42ଟି ଆସନରୁ ଆପଣ କେତୋଟି ଆସନରେ ଜିତିବେ ଆଉ 6ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆପଣ କେତୋଟି ଜାଗାରେ ଜିତିବେ?
ମୁଁ ରାଜ୍ୟସ୍ତରୀୟ ନେତା ନୁହେଁ, ମୁଁ କନଫାଇଣ୍ଡ ଟୁ ସମ୍ବଲପୁର, ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ଲୋକସଭା। ସେଥିପାଇଁ ମୁଁ ସେ ବିଷୟରେ କହିବା ପାଇଁ ଯିବି ନାହିଁ। ଖାଲି ଆପଣ ଜାଣିଥାନ୍ତୁ ଯେ ଆଜି ଯେଉଁ ନିର୍ବାଚନ ହେଇଛି, ସେ ନିର୍ବାଚନରେ ବିଜେପି ବହୁତ ଭଲ ଫଳାଫଳ କରିବ ଏବଂ ଆମେ କେବଳ ଗୋଟେ ସୀମିତ ଏରିଆରେ କାମ କରୁଛୁ। ସମ୍ବଲପୁର ଲୋକସଭା ଏରିଆର ପ୍ରାୟ ପ୍ରାୟ ସିଟ୍ରେ ଆମେ ବିଜୟୀ।
ତ ଆପଣ ଏମିତି କ'ଣ କଲେ ଯେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଯେ ଅଧିକ ଭୋଟରେ ଆପଣ ଜିତିବେ? ତାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଦୀର୍ଘ ଦିନ ଧରିକିରି, 5 ବର୍ଷ ଧରିକିରି ମୁଁ ଲଗାତାର ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ସମସ୍ୟା ସାଙ୍ଗରେ ଅଛି ଏବଂ ବାରମ୍ବାର ଲୋକଙ୍କର ସମସ୍ୟା ସହିତ, ଆନ୍ଦୋଳନ ସହିତ ଲୋକ ଯେଉଁ 5 ବର୍ଷ ମୁଁ ପ୍ରତିନିଧିତ୍ୱ କଲି ନାହିଁ, ମୋର ଅନୁପସ୍ଥିତି ସେମାନେ ବହୁତ କାଂଶରେ ଉପଲବ୍ଧି କରୁଛନ୍ତି ଏବଂ ସେମାନଙ୍କର ମୁହଁରେ କହୁଛନ୍ତି ଯେ ନିଶ୍ଚିତ ଭାବରେ ତୁମେ ଲଢ଼, ନିଶ୍ଚିତ ଭାବରେ ଜିତିବ। ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ନିର୍ବାଚନ ଲଢ଼ିଥିଲି ଆଉ ସେମାନେ ହିଁ ମୋତେ ଜିତେଇବେ ବୋଲି ଆଶା କରୁଛି।